ଖପ୍ରାଖୋଳରେ ଦାଦନ ଶ୍ରମିକ ସନ୍ତୋଷିନୀ ସାହୁର ମୃତ୍ୟୁ, ହାଇଦ୍ରାବାଦରେ ଦୁଇ ଭଉଣୀ ବନ୍ଧକରେ ଅଟକ। ଖପ୍ରାଖୋଳ ବ୍ଲକ ଏକ ଦାଦନ ବ୍ଲକ ରୂପେ ଚୟନ ହୋଇଥିବା ବେଳେ ସରକାରଙ୍କ ଯୋଜନା ଶ୍ରମିକମାନଙ୍କୁ ଯୋଗାଇ ଦେଇଥିଲେ ମଧ୍ୟ ତାହା ଫଳପ୍ରଦ ହେଉନାହିଁ କାହିଁକି? ସେସବୁର ଫାଇଦା ଦଲାଲମାନଙ୍କ ହାତକୁ ଚାଲିଯାଉନି ତ? ଉପଯୁକ୍ତ ଶ୍ରମିକ ପାଖରେ ଲେବର କାର୍ଡଟି ବି ନାହିଁ, ଯାହା ବିଭିନ୍ନ ସରକାରୀ ସହାୟତାରୁ ବଞ୍ଚିତ ହୋଇଛନ୍ତି ଶ୍ରମିକମାନେ। ଏମିତି ଏକ ଛବି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଳ ଥାନା ମଟିଆଭଟା ପଞ୍ଚାୟତ ପୁତୁଲାମହୁଲରୁ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇ ମୃତ ଘଟିଛି। ଗାଁରେ ଶୋକାକୁଳ ଛାୟା ଦେଖିବାକୁ ମିଳିଥିଲା। ସନ୍ତୋଷିନୀ ସାହୁର ଶବ ଗାଁକୁ ଫେରିଥିଲା। ସନ୍ତୋଷିନୀ ନିଜ ବାପା ପୁଅଙ୍କ ସହ ହାଇଦ୍ରାବାଦ ତୁକୁଗୁଡ଼ା ରାବିଲାଲ ଗାଁକୁ ଯାଇଥିଲେ। କଣ୍ଟାବାଞ୍ଜି ସର୍ଦ୍ଦାର ପପୁ ଖାନଙ୍କ ଠାରୁ 1,40,000 ଟଙ୍କା ଆଣି ଦାଦନ ଖଟିବାକୁ ଇଟା କାମ ଯାଇଥିଲେ। ସେଠାରେ ସନ୍ତୋଷିନୀଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିବା ବେଳେ ସେଠାରେ ମାଲିକ ଟ୍ରେନ୍ ଯୋଗେ ଗାଁକୁ ପଠାଇ ଦେଇଥିଲେ। ବିଶାଖାପାଟଣାଠାରେ ସନ୍ତୋଷିନୀର ଦେହ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଯାଇଥିଲା ଏବଂ ଷ୍ଟେସନରେ ହିଁ ମୃତ ହୋଇଥିଲା। ସେଠାରେ ସନ୍ତୋଷିନୀର ଦୁଇ ଭଉଣୀ ମାଲିକ ପାଖରେ ବନ୍ଧକ ଅଛନ୍ତି ବୋଲି ପରିବାର ଲୋକେ ପ୍ରକାଶ କରିଛନ୍ତି। ଶ୍ରମ ବିଭାଗରେ ନାମ ପଞ୍ଜୀକରଣ ନଥିବା ବେଳେ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି ଏବଂ ବନ୍ଧକ ଥିବା ଦୁଇ ଭଉଣୀକୁ ଉଦ୍ଧାର କରିବା ପାଇଁ ଅଞ୍ଚଳରେ ଦାବି ହେଉଛି। ପୁତୁଲାମୋଲ ଗାଁକୁ ଖପ୍ରାଖୋଳ ଥାନା ଏସ୍ଆଇ ପଞ୍ଚାନନ ନେଗି ଥିବାବେଳେ ସରକାରୀ ସହାୟତାମାନ ଯୋଗାଇବା ପାଇଁ ଖପ୍ରାଖୋଳ ବିଡ଼ିଓ ତରଣୀ ସୁନା ପ୍ରକାଶ କରିଛନ୍ତି। ମଟିଆଭଟା ସରପଞ୍ଚ ମାଧ୍ୟମରେ ହରିଶ୍ଚନ୍ଦ୍ର ଯୋଜନାରୁ ସହାୟତା କରାଯାଇଛି। ଖପ୍ରାଖୋଳରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।